ମାଛ ଧରିବା ବେଳେ ଭାସିଗଲେ 3 ଯୁବକ, 2 ଜଣ ଉଦ୍ଧାର, ଜଣଙ୍କର ମିଳୁନି ପତ୍ତା। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ମାଛ ମାରିବା ବେଳେ ଅଘଟଣ। କାଲିଠୁ ବଦଳିବ ପାଗ, କମିବ ପାରଦ। 3ରୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାକୁ ସତର୍କ ଘଣ୍ଟି। କୁଆପଥର ବର୍ଷା ସହ 40 କିଲୋମିଟର ପର୍ଯ୍ୟନ୍ତ ବହିପାରେ ପବନ। ପୁରୀ କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ ଲଜ୍ଜା। ପାରିକୁଦ ମହୋତ୍ସବରୁ ଯାତ୍ରା ଦେଖି ଫେରିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଥାନାର ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ଆଉ 2 ସପ୍ତାହ ପରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଡ଼ିଶା ଦିବସରେ ମଧୁବାବୁଙ୍କ ଜନ୍ମପୀଠରୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଶର 29,000 ହସ୍ପିଟାଲରେ ମିଳିବ ଚିକିତ୍ସା ସେବା। ଉମରକୋଟରୁ ଶୁଭାରମ୍ଭ ହେଲା ପୋଷଣ ଅଭିଯାନ। ନବମ ଓ ଦଶମ ପିଲାଙ୍କୁ ମାଣ୍ଡିଆ ଲଡୁ ବାଣ୍ଟିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ପୁଷ୍ଟିକର ମଧ୍ୟାହ୍ନ ଭୋଜନ ବି ବାଣ୍ଟିଲେ ମନ୍ତ୍ରୀ। ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ମିଳୁନି ଉପଯୁକ୍ତ ମର୍ଯ୍ୟାଦା। ଗାୟନ ଅବଧି ସ୍ୱରରେ ରହୁନି ତାଳମେଳ। ସଙ୍ଗୀତ ଗାନ ବେଳେ ଅସମ୍ମାନ କରୁଛନ୍ତି ଜନପ୍ରତିନିଧି। ଦୁଃଖ ପ୍ରକାଶ କଲେ କାନ୍ତ କବିଙ୍କ ସମ୍ପର୍କୀୟ। ଏବଂ ସାରା ରାଜ୍ୟରେ ଧୁମଧାମରେ ପାଳନ ଚାଲିଛି ଉତ୍କଳ ଦିବସ। ସେପଟେ ବିଚ୍ଛିନ୍ନାଞ୍ଚଳରେ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛନ୍ତି ଓଡ଼ିଆ। ସରକାରଙ୍କ ଉଦାସୀନତା ଓ ଇଚ୍ଛାଶକ୍ତିର ଅଭାବକୁ ଦାୟୀ କଲେ ଅଞ୍ଚଳବାସୀ।